ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଦିନ ପାଇଁ ମୋର ଛୋଟ କଥାଟିଏ, ପବିତ୍ର ଜନ୍ମାଷ୍ଟମୀରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଈଶ୍ୱର ତ ପ୍ରତ୍ୟେକ ଲୋକକୁ କିଛି ନା କିଛି ଦେଇଥାନ୍ତି। ଆମେମାନେ କିନ୍ତୁ ସବୁବେଳେ ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ସେହି ବିଷୟରେ ତର୍ଜମା କରିଥାଉ, ସେଇ ବିଷୟରେ ଚିନ୍ତା କରିଥାଉ, ଯାହାଦ୍ୱାରା କି ଆମ ମନ ଭିତରେ ଈର୍ଷା ଭାବ ଆସିଥାଏ। କିନ୍ତୁ ଈଶ୍ୱର ଆମକୁ କ'ଣ ଦେଇଥାନ୍ତି ସେ ବିଷୟରେ ଚିନ୍ତା କରିବାକୁ ଆମ ପାଖରେ ସମୟ ହିଁ ନଥାଏ। ତେଣୁ ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ। ସେ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି।